କିନ୍ତୁ ନନା ବାଲେଶ୍ୱର ଏମ୍ପି ଯେଉଁ କହୁଛନ୍ତି, ତାଙ୍କୁ ବୟସ ହେଇଗଲାଣି, ସେ ବୃଦ୍ଧ ଅବସ୍ଥାରେ ଅଛନ୍ତି। ତେଣୁ କୁଆଡ଼ୁ ବାଉଳେଇ ଚାଉଳେଇକି କେତେବେଳେ କ'ଣ ଗପୁଛନ୍ତି, ତାଙ୍କର ଠିକ୍ ଠିକଣା ନାହିଁ। ଆଉ ଖାଲି 15 ଦିନ 20 ଦିନ ପାଇଁ ତାଙ୍କୁ ଜେଲ୍ ପଠେଇକି ବେଲ୍ କରିଦେଲେ ଲାଭ କ'ଣ? ସେ ଖାତା ତଳେ ଫାଇଲ ତଳେ ରହିଯିବ ସେ କେସ୍। ଓଡ଼ିଶା ପ୍ରଦେଶ କଂଗ୍ରେସ ବାମପନ୍ଥୀ ଯେଉଁ ସୌମ୍ୟାଶ୍ରୀଙ୍କ ପାଇଁ ବନ୍ଦ ଡାକରା ଦେଇଥିଲେ, ତାହାକୁ ସାରା ଓଡ଼ିଶାର ଲୋକମାନେ ସମର୍ଥନ କରିଛନ୍ତି। ବନ୍ଦ ବଡ଼ ଶାନ୍ତିପୂର୍ଣ୍ଣ ଭାବରେ ହେଇଛି। କିନ୍ତୁ କଂଗ୍ରେସ ଦଳ, ବାମପନ୍ଥୀ ଦଳ ଏ ଲଢ଼େଇ ଜାରି ରଖିବା ଦରକାର ଯେ ପର୍ଯ୍ୟନ୍ତ ସୌମ୍ୟାଶ୍ରୀଙ୍କୁ ନ୍ୟାୟ ନ ମିଳିଛି। ଆଉ ସୌମ୍ୟାଶ୍ରୀଙ୍କର ସେଟା ଆତ୍ମହତ୍ୟା ନା ହତ୍ୟା? କାରଣ ସୌମ୍ୟାଶ୍ରୀ କଲେଜର ପ୍ରିନ୍ସିପାଲଙ୍କ ରୁମ୍ରୁ ବାହାରିଲା ପରେ ତାଙ୍କଠାଇଁ ନିଆଁ ଲାଗିଲା। ତାଙ୍କୁ ପେଟ୍ରୋଲ ଦେଲା କିଏ? ତାଙ୍କୁ ଡିଆସିଲି ଦେଲା କିଏ? ନିଆଁ ଲାଗିଲା କେମିତି? ତାର ତଦନ୍ତ ହେବା ଦରକାର ଆଉ ତାକୁ ପଦାକୁ ପ୍ରକାଶ କରିବା ଦରକାର। ଆଉ ସବୁଠୁ ବଡ଼ କଥା ହେଲା, ସୌମ୍ୟାଶ୍ରୀଙ୍କି ପୁରା ପ୍ରବଳତା ଯାଇଛି ଯେ ଆତ୍ମହତ୍ୟା କରିବା ଲାଗି। ତେଣୁ ସେ ଯେଉଁ ପ୍ରିନ୍ସିପାଲ ଆଉ ସେ ଯେଉଁ ଲେକ୍ଚର, ଏ ଦୁଇ ଜଣଙ୍କୁ ସୌମ୍ୟାଶ୍ରୀଙ୍କ ହତ୍ୟା ବୋଲି ମକଦ୍ଦମା ଲାଗି ତାଙ୍କୁ ହତ୍ୟା ମକଦ୍ଦମା ଲଗାଯାଇ 302 ଲଗାଯାଇ ତାଙ୍କୁ ଆଜୀବନ କାରାଦଣ୍ଡ ଦଣ୍ଡିତ କରିବା ଦରକାର। ତାହେଲେ ଯାଇକି ସୌମ୍ୟାଶ୍ରୀଙ୍କୁ ନ୍ୟାୟ ମିଳିବ। ଆଉ ଖାଲି 15 ଦିନ 20 ଦିନ ପାଇଁ ତାଙ୍କୁ ଜେଲ୍ ପଠେଇକି ବେଲ୍ କରିଦେଲେ ଲାଭ କ'ଣ? ସେ ଖାତା ତଳେ ଫାଇଲ ତଳେ ରହିଯିବ ସେ କେସ୍।
ସରକାର ଉପରୁ 20 ଲକ୍ଷ ଟଙ୍କା ଦିଆଯାଇଛି, ନନା ବି ଆଡ଼ୁ କହୁଛନ୍ତି।
ସରକାର 20 ଲକ୍ଷ ଦେଇଛନ୍ତି, ଠିକ୍ କରିଛନ୍ତି। ସରକାର ଦେଲେ, ତେଣୁ ସରକାରଙ୍କର ନୀତି ନିୟମ ଅଛି, ଦେଇଦେଲେ। ଗୋଟେ ପିଲା ଛାତ୍ରୀଟେ ମରିଛି ବୋଲି ତା ପରିବାରକୁ। କିନ୍ତୁ ନନା ବାଲେଶ୍ୱର ଏମ୍ପି ଯେଉଁ କହୁଛନ୍ତି, ତାଙ୍କୁ ବୟସ ହେଇଗଲାଣି, ସେ ବୃଦ୍ଧ ଅବସ୍ଥାରେ ଅଛନ୍ତି। ତେଣୁ କୁଆଡ଼ୁ ବାଉଳେଇ ଚାଉଳେଇକି କେତେବେଳେ କ'ଣ ଗପୁଛନ୍ତି, ତାଙ୍କର ଠିକ୍ ଠିକଣା ନାହିଁ। ତେଣୁ ନନାଙ୍କ କଥାକୁ କେହି ଧରନି କି ନନା ଯାହା କହୁଛନ୍ତି କେହି ଶୁଣନି। କାରଣ ନନାଙ୍କର ବୃଦ୍ଧାବସ୍ଥା, ବୟସ ହେଇଯାଇଛି। ତେଣୁ ବିଜେପି ସରକାର ନନାଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଦେଇ ବସେଇ ଦେବା କଥା। ତେଣୁ ତାଙ୍କୁ ପଦାକୁ କାଢ଼ିଲା ବେଳକୁ ସିଏ ବାଉଳେଇ ଚାଉଳେଇ ଆଡ଼ୁ ସାଡ଼ୁ ଗପୁଛନ୍ତି। ଆଉ
ଏପର୍ଯ୍ୟନ୍ତ ଆଇନ ମନ୍ତ୍ରୀ ଚୁପ୍ ଅଛନ୍ତି କ'ଣ ପାଇଁ? ଆଇନ ମନ୍ତ୍ରୀ ଚୁପ୍ କାହିଁ ବସିଛନ୍ତି ଏପର୍ଯ୍ୟନ୍ତ?
ଆଇନ ମନ୍ତ୍ରୀ ଚୁପ୍ ବସିବେନି ଆଉ କ'ଣ କରିବେ ଆଇନ ମନ୍ତ୍ରୀ? ଆଇନ ମନ୍ତ୍ରୀ ଦେଖୁଛନ୍ତି ବିରୋଧୀ ଦଳ ଯେଉଁ ଭାବରେ ତାତିଛି। ତେଣୁ ଏବେ କିଛି ଗୋଟେ କହିଦେଲେ ଆଇନ ମନ୍ତ୍ରୀଙ୍କ ପାଟିରୁ ଯଦି ବାହାରିଯିବ, ତାହେଲେ ଆଇନ ମନ୍ତ୍ରୀ ଫସିଯିବେ। ସେଥିପାଇଁ ସରକାର ଚୁପ୍ ଅଛନ୍ତି। କାରଣ ସରକାର ଯେଉଁ ପ୍ରଚାର ଚୁପଚାପ ରହିଛନ୍ତି ଏଇଥିପାଇଁ, କାରଣ ବିରୋଧୀ ଦଳ କହୁଛନ୍ତି ଯେ ଶିକ୍ଷାମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ, ରାଜ୍ୟ ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି। ସେଥିପାଇଁ ସରକାର ଚୁପ୍ ରହୁଛନ୍ତି।